ଆଜି କାହିଁ ଦୁର୍ବଳିଆ ଦୁର୍ବଳିଆ ଲାଗୁଛି, ଦଣ୍ଡ ଟିକେ ମାରିଦେବି ଆଉ କଣ।
ଏଇଟା ହବ ହବ।
ଓଠ ଓଠ ମାନେ ହେଇଯିବ। ଓଠ ଓଠ ମାନେ।
ମାମୁଁ।
ହେଲା ମା, ହେଲା। ବୋହୂମା, ତୁମେ?
ଆପଣ ତ ସବୁ ଜାଣିଛନ୍ତି, ତାଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି।
ଜାଣିଛି ରେ ମା, ତାର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଅପରେସନ ନହେଲେ ସେ ମରିଯିବ।
ନାଇଁ।
5 ବର୍ଷ ତଳୁ ମୁଁ ମନା କରୁଛି ସେ ମଦ ଗୁଡ଼ାକ ପିଇନି। କୋଉ ଗୋଟା ଝିଅକୁ ଭଲ ପାଉଥିଲା, ସେ ଝିଅ ତାକୁ ଧୋକା ଦେଇ ଚାଲିଗଲା। ସେଇଦିନ ଠାରୁ ମଦ ଗୁଡ଼ା ପିଉଛି ଯେ ପିଉଛି।
ହେଲେ ମାମୁଁ, ଏବେ କଣ ହବ?
ଯାହା ତା ଭାଗ୍ୟରେ ଥିବ।
କେମିତି ମାମୁଁ? ତାଙ୍କ ଭାଗ୍ୟ ସହିତ ପୁରା ମୋ ଭାଗ୍ୟ ଯୋଡ଼ି ହେଇଯାଇଛି।
ଜାଣିଛି ରେ ମା, ସବୁ ଜାଣିଛି। ସେଟା ମଣିଷ ନୁହଁ। ତୋ ଭଳି ଝିଅକୁ ସେ ଦୁଃଖ ଯନ୍ତ୍ରଣା ଦଉ। ଏ ମା, ଏବେ ସମୟ ଅଛି, ତୁ ତୋ ବାଟ ଦେଖ।
କେମିତି ମୋ ବାଟ ଦେଖିବି ମାମୁଁ? ମୋ ସ୍ୱାମୀ ହଉଛନ୍ତି ମୋ ସୁଖ ସଂସାର। ଯଦି ମୋ ସ୍ୱାମୀ ନଥିବେ, ତାହେଲେ ମୁଁ ରହିକି କଣ କରିବି?
ଜାଣିଛି ରେ ମା, ଭଲ ଭାବରେ ଜାଣିଛି, ସେଟା ମଣିଷ ନୁହଁ। ଏ ମା, ତୋର ରୂପ ଗୁଣ କୋଉଥିରେ ଅଭାବ ଅଛି କହିଲୁ? ତୁ ଚାହିଁଲେ ତୋ ପାଦ ତଳେ ସୁଖ ଭିକ୍ଷା ନେଇଯିବ।
ମାମୁଁ, ହେଲେ ମାମୁଁ, ଏବେ କଣ କରିପାରିବି ତାଙ୍କ ପାଇଁ? ମୁଁ ଆପଣଙ୍କୁ ହାତ ଯୋଡୁଛି ମାମୁଁ, ଆପଣ ମତେ 10 ଲକ୍ଷ ଟଙ୍କା ଯୋଉଠୁ ହଉ ଯେମିତି ହଉ ଦିଅନ୍ତୁ।
ଏ ମା, 5000 ନା 10,000 ହେଇଛି ତତେ କିଏ ସାହାଯ୍ୟ କରିବ? 10 ଲକ୍ଷ ଟଙ୍କାର କଥା, କେହି ସାହାଯ୍ୟ କରିବେନି ମା, କେହି ସାହାଯ୍ୟ।
କିନ୍ତୁ ଏବେ ମୁଁ କଣ କରିପାରିବି?
ରଞ୍ଜିତା ମରିବ।
ନାଇଁ।
ଆଉ ତୁ କଣ କହୁନୁ, କଣ ଉପାୟ ଅଛି?
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ। ଆପଣ ଯାହା କହିବେ, ଯେମିତି କହିବେ, ମୁଁ ସବୁ କରିବି। ଯୋଉଠି କହିବେ, ଯାହା ପାଖରେ କହିବେ, ସବୁ କାମ କରିବି। ହେଲେ ମତେ 10 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ ବାବୁ, ମତେ 10 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ।
ହଉ, ହେଲା ହେଲା ମା, ବ୍ୟସ୍ତ ହଅନି। ମୁଁ ଚେଷ୍ଟା କରୁଛି। ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ ଅନ୍ତରା କହୁଛି ଆଜ୍ଞା। ଆଜ୍ଞା, କଣ କହିଲେ? ହଁ, ମୁଁ ଅନ୍ତରା କହୁଛି। ମୋର 10 ଲକ୍ଷ ଟଙ୍କା ଥିଲା ତ ଦରକାର ଥିଲା ଆଜ୍ଞା। ହଁ, ଆପଣ ତ ଝିଅ ପିଲାମାନଙ୍କୁ ଚାକିରି ଦଉଛନ୍ତି। କଣ କହିଲେ ଆଜ୍ଞା? ନାଇଁ, ସେ ସବୁ ପାରିବ, ପାରିବ ମା? ହଁ, ସେ ପାରିବ। କଣ କହିଲେ ଆଜ୍ଞା? ମୋ ବୋଉ? ନାଇଁ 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 ନାଇଁ, ନାଇଁ, ଟଙ୍କା ପାଇଁ ସେ ଏତେ ତଳକୁ ଖର୍ଚ୍ଚ ହେଇପାରିବନି। କଣ କହିଲେ ଆଜ୍ଞା? ଘଣ୍ଟାକୁ 10 ଲକ୍ଷ? ରଖନ୍ତୁ ଆଜ୍ଞା, ମୋ ବୋଉ ସେ କାମ କରିପାରିବନି, ରଖନ୍ତୁ।
ମାମୁଁ, ମାମୁଁ।
ଏ ମା, ମତେ କ୍ଷମା କରିବୁ, ମୁଁ ତତେ ସାହାଯ୍ୟ କରିପାରୁନି। ନାଇଁ ମା, ମୁଁ ତତେ ସାହାଯ୍ୟ କରିପାରିବିନି।
ମାମୁଁ, ମାମୁଁ, ମୋ କଥା ଟିକେ ଶୁଣ ମାମୁଁ। ମାମୁଁ, ମୋ କଥା ଟିକେ ଶୁଣିଯାଅ ମାମୁଁ। ମୋର 10 ଲକ୍ଷ ଟଙ୍କା ଦରକାର। ମୋ ସ୍ୱାମୀ ମରିଗଲେ ମୁଁ ବିଧବା ହେଇଯିବି। ନାଇଁ ମାମୁଁ, ମୁଁ ବିଧବା ହେବାକୁ ଚାହୁଁନି ମାମୁଁ, ମୁଁ ବିଧବା ହେବାକୁ ଚାହୁଁନି।
ଡାକ୍ତରମାନେ କହୁଛନ୍ତି ମେଡିକାଲ ବାହାର କରିବା ପାଇଁ।
ଏବେ କଣ ହବ ଭାଇ? କଣ ହବ ଏବେ?
ମୋ ମୁଣ୍ଡରେ କିଛି ପଶୁନି। ଏଟା ତୁ ନହେଲେ କେମିତି ହବ? ଠିକ ଅଛି, ମୁଁ ଆସୁଛି।
ନାଇଁ ନାଇଁ, ମୋ ବୋଉ କଥା ଯାଇପାରିବ ନାହିଁ। ରଖନ୍ତୁ ଆଜ୍ଞା। କଣ କହିଲେ ଆଜ୍ଞା? ଘଣ୍ଟାକୁ 10 ଲକ୍ଷ ଟଙ୍କା?
ସେଇଠି ଭାଇ, ମୋ ସ୍ୱାମୀଙ୍କର କିଛି ହବନି। ମୁଁ ମୋ ସ୍ୱାମୀଙ୍କୁ ଭଲ କରିବି। ମୁଁ ମୋ ସ୍ୱାମୀଙ୍କୁ ବଞ୍ଚାଇ ରଖିବି।
ହେଲେ ଏତେ ବଡ଼ ଟଙ୍କା ତୁ କୋଉଠୁ ଆଣିବୁ?
ଆଣିବି ଭାଇ, ମୋ ସ୍ୱାମୀଙ୍କୁ ଭଲ କରିବା ପାଇଁ ମୁଁ ନିଶ୍ଚୟ ଟଙ୍କା ଆଣିବି। ସେଦିନ ସାବିତ୍ରୀ ଯଦି ଯମରାଜାଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କୁ ଫେରେଇ ଆଣିଲେ, ମୁଁ କଣ ମୋ ସ୍ୱାମୀଙ୍କୁ ବଞ୍ଚାଇ ପାରିବିନି? ମାଗିବି ମୋ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଏ ଦୁନିଆ ବଡ଼ ଦାଣ୍ଡରେ ମୁଁ।